କିଛି ଖୁସିର ମୁହୂର୍ତ୍ତ ଅଛି, କିଛି ଦୁଃଖର ମୁହୂର୍ତ୍ତ ଅଛି। ମାଆର କଥାଟା କୁହନ୍ତି ତ ଆମ ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସେ। ବୋଉର ହାତ ବାକ୍ସ ଷ୍ଟାର୍ଟ ହିଁ ହେଉଛି ବୋଉ, ଯେଉଁଠୁ ଆମ ସମସ୍ତଙ୍କର ସୃଷ୍ଟି। ଗୋଟେ ମା ପାଖରୁ ଆମେ ଜନ୍ମ ନେଇଥାଉ। ଗୋଟେ ମା ଆମକୁ କଥା କହିବା ଶିଖେଇଥାଏ, ଗୋଟେ ମା ଆମକୁ ଖାଇବା ଶିଖେଇଥାଏ, ଚାଲିବା ଶିଖେଇଥାଏ। ତ ଏଇ ମୁଭିରେ ବହୁତ ଇମୋସନ୍ ଭର୍ତ୍ତି ହେଇକି ଅଛି, ବହୁତ ଗୋଟେ ଡ୍ରାମା ଭର୍ତ୍ତି ହେଇକି ଅଛି। କିଛି ଖୁସିର ମୁହୂର୍ତ୍ତ ଅଛି, କିଛି ଦୁଃଖର ମୁହୂର୍ତ୍ତ ଅଛି। ଆମ ସବୁ ପରିବାରର, ସବୁ ଘରର, ସମସ୍ତଙ୍କ ନିଜ ନିଜର ଗୋଟେ ଷ୍ଟୋରି ଏଇ ଭିତରେ ଇନକ୍ଲୁଡ଼ ହେଇକି ଅଛି। ଟ୍ରେଲର୍ ଦେଖିଥିବେ ତ ଆପଣ ନିହାତି ଜାଣିପାରିଥିବେ, କେଉଁଠି ନା କେଉଁଠି ସେ ଜାଗାରେ ଆପଣ ନିଜକୁ ବି ରଖିକି ନିଜ ବୋଉ କଥା ବି ଭାବିପାରିଥିବେ। ତ ଏଇ ମୁଭି ଦେଖିଲେ ଆପଣଙ୍କୁ ଲାଗିବ ଯେ ହଁ, ମୁଁ ମୋ ବୋଉ ପାଖରେ ଅଛି, ହଉ, ମୋ ବୋଉ ପ୍ରତି ମୋର କର୍ତ୍ତବ୍ୟ କ'ଣ, ମୋ ଘର ପ୍ରତି ମୋର କର୍ତ୍ତବ୍ୟ କ'ଣ, ଗୋଟେ ଛୁଆ ହେଇକି ତା ମା ପ୍ରତି କେମିତି ରହିବା ଦରକାର, ଏ ମୁଭିରେ ପୁରା ଡିଟେଲ୍ସରେ ଅଛି। ନର୍ମାଲି ଯେତେବେଳେ ମାଆର କଥାଟା କୁହନ୍ତି ତ ଆମ ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସେ। ଯେତେବେଳେ ଆମେ ଗୋଟେ ସ୍କ୍ରିପ୍ଟ ପଢ଼ୁଛୁ, ନିଜକୁ ସେ କ୍ୟାରେକ୍ଟରରେ ରଖିକି ଆମେ ସେ ଜିନିଷଟା କରୁଛୁ। ଆମେ ସେ ଟାଇମ୍ରେ ଭାବୁନୁ ଯେ ହଁ, ମୁଁ ଏ କ୍ୟାରେକ୍ଟର, ମୁଁ ସୁଶ୍ରୀ କି ମୁଁ ଇଏ କି ମୁଁ ସିଏ। ମୁଁ ସ୍କ୍ରିପ୍ଟ ପଢ଼ୁଛି ତ ସେଇ ଟାଇମ୍ ପାଇଁକା ମୁଁ ସେ କ୍ୟାରେକ୍ଟରଟା ହିଁ ତ ନିଜକୁ ସେ କ୍ୟାରେକ୍ଟରରେ ଯେହେତୁ ଇନଭଲ୍ଭ ଆମେ କରୁଛୁ, ତ ଲାଗୁଛି ଯେ ମୁଁ ମୋ ମା ପାଇଁ ହିଁ କାନ୍ଦୁଛି, ମୁଁ ମୋ ମା ପାଇଁ ହିଁ ହସୁଛି। ନିହାତି ଆସିବେ, ନିହାତି ଦେଖିବେ। ଯଦି ଆପଣ ଏତେ ଇଣ୍ଟରେଷ୍ଟ ଦେଇକି ମୋତେ ପଚାରୁଛନ୍ତି, ତ ଲୋକମାନଙ୍କର ସେଥିରେ ତ ଇଣ୍ଟରେଷ୍ଟ ବଢ଼ିଯାଇଥିବ ନା, ଆରେ ଏତେ ସାରା ଜିନିଷ ଅଛି। ମୁଁ ବାରମ୍ବାର କହୁଛି, ନାଇଁ, ଏଥିରେ ଗୋଟେ ଘର ଘରର ଷ୍ଟୋରି, ଘର ଘରର କାହାଣୀ, ବାପାଙ୍କ କାହାଣୀ, ମାଆର କାହାଣୀ, ତ ଓଭିୟସଲି ଲୋକମାନେ ଆସିବେ, କାହିଁକି ଆସିବେନି?